ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। କାଲି ତୁମକୁ ଗୋଟିଏ ପ୍ରଶ୍ନ ଦେଇଥିଲି ପିଲାମାନେ, ମନେ ଥିବ। ସେ ପ୍ରଶ୍ନଟିକୁ କେତେ କେତେ ଜଣ ପିଲା ଉତ୍ତର ଲେଖି ମୋ ପାଖକୁ ପଠାଇଛନ୍ତି, କମେଣ୍ଟ ବକ୍ସରେ ଲେଖି ଜଣାଇଛନ୍ତି। ସେମାନେ ତିନି ଜଣ ଝିଅ ମୋ ପାଖକୁ ପଠାଇଛନ୍ତି। ସେମାନେ ହେଉଛନ୍ତି ଅର୍ପିତା, ଜ୍ୟୋତିର୍ମୟୀ ଏବଂ ଦୀପ୍ତି। ଏଇଭଳି ତିନି ଜଣ ଝିଅ ପଠାଇଛନ୍ତି ମୋ ପାଖକୁ ପ୍ରଶ୍ନର ଉତ୍ତର କରି ଏବଂ ସେମାନଙ୍କର ଉତ୍ତର ଠିକ୍ ଅଛି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ଉତ୍ତରଟିକୁ ପଠାଇଥିବାରୁ ଏବଂ ସେମାନେ ସଠିକ୍ ଉତ୍ତର ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଦେଖିବା ପିଲାମାନେ, ଯେଉଁ ପ୍ରଶ୍ନଟି ତୁମକୁ ଦେଇଥିଲି ସେ ପ୍ରଶ୍ନଟି କେମିତି ସମାଧାନ କରିବା। ପ୍ରଶ୍ନଟି ଥିଲା, ପ୍ରଥମ ଏନ୍ଟି ସମ୍ପ୍ରସାରିତ ଗଣନ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ ଏନ୍ଟି ସମ୍ପ୍ରସାରିତ ଗଣନ ସଂଖ୍ୟା। ଆମେ ପ୍ରଥମେ ବୁଝିବା କୋଶ୍ଚେନଟା କ'ଣ। କୋଶ୍ଚେନ୍ ହେଉଛି, ପ୍ରଥମେ ବୁଝିବା ସମ୍ପ୍ରସାରିତ ଗଣନ ସଂଖ୍ୟା କାହାକୁ କହିବା। ସୋ ସମ୍ପ୍ରସାରିତ ଗଣନ ସଂଖ୍ୟା ହେଲା ଜିରୋରୁ ଆରମ୍ଭ କରିକି ସମସ୍ତ ଗଣନ ସଂଖ୍ୟାକୁ ଆମେ ସମ୍ପ୍ରସାରିତ ଗଣନ ସଂଖ୍ୟା କହିବା। ତାହେଲେ 0 plus 1 plus 2 plus 3 and so on। ଯେହେତୁ ଆମେ ଜିରୋରୁ ଷ୍ଟାର୍ଟ କରିଛନ୍ତି, ଇଏ ଟୋଟାଲ୍ କେତେ ପର୍ଯ୍ୟନ୍ତ ଆସିବ ନା ଏନ୍ ମାଇନସ୍ ୱାନ୍ ପର୍ଯ୍ୟନ୍ତ ଆସିବ। ତ ଇଏ ହେଉଛି ଆମର ପ୍ରକୃତରେ ପ୍ରଶ୍ନ, 0 plus 1 plus 2 plus 3 up to n minus 1। ଦେଖ ପିଲାମାନେ, ଏକ ଠାରୁ ଏନ୍ ମାଇନସ୍ ୱାନ୍ ହେଲା ଏନ୍ ମାଇନସ୍ ୱାନ୍ଟି ପଦ ଏବଂ ଜିରୋ ହେଲା ଗୋଟିଏ ପଦ, ତେଣୁ ହେଲା ଏନ୍ଟି ପଦ। ତେଣୁ ଜିରୋରୁ ଷ୍ଟାର୍ଟ କରିବ, ଏନ୍ ମାଇନସ୍ ୱାନ୍ରେ ପର୍ଯ୍ୟନ୍ତ ଯିବ। ଏଇ ହେଉଛି ତୁମର ଏନ୍ଟି ସମ୍ପ୍ରସାରିତ ଗଣନ, ପ୍ରଥମ ଏନ୍ଟି ସମ୍ପ୍ରସାରିତ ଗଣନ ସଂଖ୍ୟାର ସମଷ୍ଟି। ତ is equal to ଏଇଟାକୁ ଆମେ ଲେଖିପାରିବା 1 plus 2 plus 3 up to n minus 1। ଦେଖ ପିଲାମାନେ, ଏଠି ଜିରୋଟା ଲେଖି ମିଶାଇଲେ ଯାହା, ନ ମିଶାଇଲେ ବି ସେଇଆ, ଏକା କଥା ଆସିବ। ଯେକୌଣସି ସଂଖ୍ୟାରେ ଜିରୋ ମିଶାଇଲେ ସେଇ ସଂଖ୍ୟା ହେବ। ତେଣୁ ଇଏ ହେଲା ବର୍ତ୍ତମାନ କ୍ୱେଶ୍ଚନ୍ ହେଇଗଲା ବର୍ତ୍ତମାନ ଏନ୍ ମାଇନସ୍ ୱାନ୍ଟି ଗଣନ, ପ୍ରଥମ ଏନ୍ ମାଇନସ୍ ୱାନ୍ଟି ଗଣନ ସଂଖ୍ୟାର ସମଷ୍ଟି। ଇଏ ଫର୍ମୁଲା ହେଲା n minus 1 whole into n minus 1 plus 1 by 2। ଇଏ ୱାନ୍ ୱାନ୍ କଟିଗଲା, ତେଣୁ ଇଏ ହେଇଗଲା n into n minus 1 by 2। ଇଏ ହେଉଛି ଠିକ୍ ଉତ୍ତର ପିଲାମାନେ। ସୋ ବହୁତ ବହୁତ ଧନ୍ୟବାଦ ଯେଉଁମାନେ ମୋ ପାଖକୁ ଉତ୍ତର ପଠାଇଛନ୍ତି, ସେମାନଙ୍କର ପଠାଇଥିବାରୁ ଧନ୍ୟବାଦ ଏବଂ ସେମାନେ ସଠିକ୍ ଉତ୍ତର ଦେଇଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବେ ଆସି ଆମ ପିଲାମାନେ ଆଉ କିଛି କ୍ୱେଶ୍ଚନ୍ ମୁଁ ନେଇଛି, ଯେଉଁଥିରେ କି, ହଁ ପିଲାମାନେ, ତୁମେ ମନେ ରଖ, ମୁଁ ଯେଉଁ ପ୍ରଶ୍ନଟିକୁ ତୁମକୁ ଦେଉଛି ଚେଷ୍ଟା କର ତୁମେ କରିବା ପାଇଁ ଏବଂ ମୋ ପାଖକୁ କମେଣ୍ଟ ବକ୍ସରେ ଲେଖି ଜଣାଅ ଏବଂ ତୁମର ଡାଉଟ୍ ଯଦି ଅଛି ତାହେଲେ ଡାଉଟ୍ ମଧ୍ୟ ଲେଖିକି ଜଣାଅ। କିଛି ପିଲା ମୋତେ ଡାଉଟ୍ ଲେଖିକି ଜଣେଇଛନ୍ତି, ତାଙ୍କର କେତେ ଗୁଡ଼ିଏ ପ୍ରଶ୍ନ ମୁଁ ପାଇସାରିଛି ଏବଂ ମୁଁ ଚେଷ୍ଟା କରିବି ନେକ୍ସଟ କ୍ଲାସ୍ରେ ସେଇ ଯେଉଁ ଡାଉଟ୍ କ୍ୱେଶ୍ଚନ୍ ସବୁ ପିଲା ପଠାଇଛନ୍ତି ମୁଁ ତା'ର ସମାଧାନ କରିକି ତୁମ ପାଖକୁ ପଠାଇ ପାରିବି। ବର୍ତ୍ତମାନ ଆସ ଦେଖିବା ଏପିର ଆଉ କିଛି ପ୍ରଶ୍ନ ମୁଁ ନେଇଛି। ଆମେ ପ୍ରଶ୍ନକୁ ସମାଧାନ କରିଥିଲେ 15 ପର୍ଯ୍ୟନ୍ତ, ଆଜି ଆମେ ଆସିବା 16 ନମ୍ବର ପ୍ରଶ୍ନକୁ। ପିଲାମାନେ, ଏଥିରେ ଗୋଟେ କ୍ୱେଶ୍ଚନ୍ ଅଛି, ଗୋଟିଏ ଏପିର ପଞ୍ଚମ ପଦର 5 ଗୁଣ, ଏପିର ମୁଁ ସର୍ଟରେ ଲେଖିଦେଉଛି, ପଞ୍ଚମ ପଦର 5 ଗୁଣ ଦଶମ ପଦର 10 ଗୁଣ ସହିତ ସମାନ। ମୁଁ ସର୍ଟରେ ଲେଖିଦେଇଛି ପିଲାମାନେ। କ୍ୱେଶ୍ଚନ୍ଟି ହେଉଛି, ଗୋଟିଏ ଏପିର ପଞ୍ଚମ ପଦର 5 ଗୁଣ ଦଶମ ପଦର 10 ଗୁଣ ସହ ସମାନ ହେଲେ ଟି 15 କେତେ? ହେଲେ ଟି 15 କେତେ? ଇଏ ହେଲା ପ୍ରଶ୍ନ ପିଲାମାନେ। ଦେଖ, ବର୍ତ୍ତମାନ ଏଥିରେ ଆମେ ସୂତ୍ରଟି ଲେଖିପାରିବା। ହଁ, ଅପସନ୍ କ'ଣ ଦେଲା ଦେଖିବ। Option A 11, option B 7, option C 0, option D 18। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ଏଠି ଯେଉଁ ଦେଇଛି ଡାଟାଟା ସେଥିରୁ ଆମେ କେମିତି ପାଇବା। ଫାଇଭ୍ ଇଣ୍ଟୁ, ଯଦି ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି ନିଆଯାଏ ତାହେଲେ ଟି ଫାଇଭ୍ର ସୂତ୍ର ଜାଣିଛ ପିଲାମାନେ, ଏ ପ୍ଲସ୍ ଫୋର୍ ଡି। କାହିଁକିନା a plus n minus 1 into d, a plus 5 minus 1 into d, 5 minus 1 into d ହେଲା ଫୋର୍ ଡି। ତ is equal to ସେଇଭଳି ଏଠି 10 ଇଣ୍ଟୁ ଟି 10 ହେଲା ଏ ପ୍ଲସ୍ ନାଇନ୍ ଡି। ଦେଖ ପିଲାମାନେ, ଟିକେ ଶୀଘ୍ର ହେବ ବୋଲି ମୁଁ ଏଟା କୁଇକ୍ କେମିତି କରୁଛି। ତ 5a plus 20d is equal to 10a plus 90d ଗୁଣିଦେଲି। So 5a minus 10a, 5a minus 10a is equal to 90d minus 20d. So that implies minus 5a is equal to 70d.
So that implies A equal to 70d by minus 5 is equal to minus 14d। କାହିଁକିନା 14 ପଞ୍ଚା 70, ତେଣୁ 5ରେ କାଟିଦେଲେ ହେଲା 1, ଇଏ ହେଲା 14। ତ ଇଏ ହେଇଗଲା ମାଇନସ୍ 14, 14d। ଇଏ ହେଲା ଏର ମୂଲ୍ୟ ଡି ଫର୍ମରେ ପ୍ରକାଶ କଲେ। ତାପରେ ଆମେ କହିବା ସେ କ'ଣ କହିଛି, ଟି 15 କେତେ? ତ ଟି 15 ପିଲାମାନେ ଜାଣିଛ, a plus 15 minus 1 ମାନେ 14d। ତ is equal to ଏ ହେଲା minus 14d plus d ହେଲା ପ୍ଲସ୍ 14d। ଇଏ ଦେଖ କଟିଗଲା, is equal to 0। So 0 ହେଲା ଆନ୍ସର୍ ପିଲାମାନେ। ଅପସନ୍ ସି ହେଲା ତୁମର ରାଇଟ୍ ଅପସନ୍। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 16। ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି ପିଲାମାନେ। ତ ଆକୁ ଟିକେ ପ୍ରାକ୍ଟିସ୍ କର, ଭଲ ଭାବରେ ଫର୍ମୁଲା ଟିକେ ପକାଅ, ତୁମେ ଆରାମରେ କରିଦେଇପାରିବ। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 17। ଆଜି ବି କିଛି କ୍ୱେଶ୍ଚନ୍ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇଛି ପିଲାମାନେ, ଟିକେ ଆକୁ ଧ୍ୟାନ ଦିଅ ଏବଂ କେମିତି ସର୍ଟକଟ୍ରେ ସମାଧାନ କରୁଛି। କେତୋଟି ପଦର ସମଷ୍ଟି 576, 576? ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା ପିଲାମାନେ। 1 + 3 + 5ର କେତୋଟି ପଦର ସମଷ୍ଟି 576? ତାହେଲେ କେତୋଟି ପଦର ସମଷ୍ଟି, ଏଟା ମନେକର କହିବା ଏନ୍ ଟି ପଦର ସମଷ୍ଟି। ତାହେଲେ ଏନ୍ ଟି ପଦର ପ୍ରଥମ ଏନ୍ ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ ଟି ଅଯୁଗ୍ମ ଗଣନ ସଂଖ୍ୟାର ସମଷ୍ଟି ହେଉଛି ଏନ୍ ସ୍କୋୟାର। ପିଲାମାନେ ତୁମେ ଜାଣିଥିବ, ଯଦି ଜାଣିନ ତାହେଲେ ମନେ ପକାଅ। ଇଏ ହେଲା ଏନ୍ ବାଇ ଟୁ, ସୂତ୍ର ପକାଇଦେବ, whole into 2a, 2 into 1 plus n minus 1 into d। D ହେଲା 3 ମାଇନସ୍ 1 ହେଲା 2, ଡି ହେଲା 2 is equal to 576। ଯଦି ଜାଣିଛ ଡାଇରେକ୍ଟ ବସେଇଥାନ୍ତ n square equal to 576। ଦେଖ, that implies n is equal to, ଏଇଟା ହେଲା ରୁଟ୍ ଓଭର୍ ହେଲା 24, ତ ଏନ୍ ହେଲା 24। ଇଏ ମନେ ରଖ ପିଲାମାନେ, ଯଦି ଫର୍ମୁଲା ଜାଣିଛ ସାଙ୍ଗେ ସାଙ୍ଗେ ବାହାର କରିଦେବ, ଯଦି ମନେ ନାହିଁ ତାହେଲେ ଏ ବାଟ କରିବ, n by 2 whole into 2 plus 2n minus 2, ଇଏ 2 2 କଟିଗଲା, is equal to 576। So that implies ଇଏ ହେଇଗଲା n by 2 whole into 2n, ଏ କଟିଗଲେ ଏନ୍ ସ୍କୋୟାର ହେଇଗଲା 5726। So n square equal to 576। ତ ଏନ୍ is equal to 24, minus ତ ଆମେ ନେବାନି ପଦ ସଂଖ୍ୟା, ତ ପଜିଟିଭ୍ ହେବ ସବୁବେଳେ। ତ ଏନ୍ ହେଲା 24, 24 is the right answer. ଆମର ଅପସନ୍ କ'ଣ ଦେଇଥିଲା ଦେଖ ପିଲାମାନେ। ତ ଅପସନ୍ ଥିଲା ଏ 21, ବି 22, ସି 23, ଡି 24। ତ 24 ହେଉଛି ରାଇଟ୍ ଅପସନ୍। ତ ମନେ ରଖ ପିଲାମାନେ, ଯଦି ଫର୍ମୁଲା ଜାଣିଛ ଡାଇରେକ୍ଟ ଏଇଟାକୁ ଆପ୍ଲାଏ କରିଦିଅ, n square is equal to 576। ଯଦି ନ ଜାଣିଛ ଏ ବାଟ କଲେ ତୁମକୁ ସମୟ ନେବ। ତେଣୁ ତୁମେ ଚିନ୍ତା କର ଫର୍ମୁଲାଟା ଜାଣିବାଟା କେତେ ଜରୁରୀ। ବର୍ତ୍ତମାନ ଆସିବା ନମ୍ବର 18କୁ। ଫର୍ମୁଲା ଜାଣିଲେ ବହୁତ ଟାଇମ୍ ସେଭ୍ କରିବ ପିଲାମାନେ, ସେ ଫର୍ମୁଲା ଜାଣିଲେ ଭଲ। ଏବେ ଆସିବା 18। 3 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ସଂଖ୍ୟା କେତୋଟି? 3 ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଧନାତ୍ମକ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଧନାତ୍ମକ ସଂଖ୍ୟା କେତୋଟି? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଧନାତ୍ମକ ସଂଖ୍ୟା କେତୋଟି? ତାହେଲେ ଆମେ ଲେଖିବା ଏ ଅପସନ୍ ହେଲା ଏ 29, ବି 31, ସି 30, ଡି 28। ତ ଇଏ ହେଉଛି ଅପସନ୍ ପିଲାମାନେ। ତେଣୁ ଆମେ କ'ଣ କରିବା? ଦୁଇ ଅଙ୍କ ବିଶିଷ୍ଟ ବିଭାଜ୍ୟ, ଦୁଇ ଦ୍ୱାରା ବିଭାଜ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର 10ରୁ ଷ୍ଟାର୍ଟ ହେଉଛି, ସର୍ବନିମ୍ନ ହେଲା 10, 10, 11, 10 କିମ୍ବା 11 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ ଆମେ ମିନିମମ୍ ସଂଖ୍ୟାଟା ଆସିବ 12, ତାପରେ 15, ତାପରେ 18 ଆଣ୍ଡ ସୋ ଅନ୍। କେଉଁ ପର୍ଯ୍ୟନ୍ତ ଯିବା? ତାହେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯେତେବେଳେ କହିଛି, ଆମର 100 ହେଲା ତିନି ଅଙ୍କ ବିଶିଷ୍ଟ ସେ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତେଣୁ 99 ହେଲା ସବୁଠୁ ବୃହତ୍ତମ ସଂଖ୍ୟା ଏବଂ ତୁମେ ଜାଣିଛ 99ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ମ୍ୟାକ୍ସିମମ୍ ଆମେ 99 ପର୍ଯ୍ୟନ୍ତ ଯିବା। ଦେଖ ପିଲାମାନେ, କେମିତି ଟେକ୍ନିକ୍ ଆପ୍ଲାଏ କଲେ ଆମେ ତା ଉତ୍ତରଟା ଶୀଘ୍ର ବାହାର କରିଦେଇପାରିବା। That is equal to, ଯଦି ଆମେ 3 କମନ୍ ନେଇଯିବା, ଏଇଟା ହେଇଯିବ 4 3 12, 5 6 and so on up to କେତେ ହେଲା? 33। ଦେଖ ପିଲାମାନେ, ଇଏ 4ରୁ 33 ଅଛି, 4ରୁ 33 ନାହିଁ, ତାହେଲେ କେତେ ନାହିଁ ନା 1ରୁ 3, ତିନିଟା ନାହିଁ, ତିନିଟା ନାହିଁ। ଦେଖ କେତେ ଇଜିଲି ବାହାର କରିପାରିବା। ସମୁଦାୟ 33ଟା, ସମୁଦାୟ ହେଲା 33ଟା ସଂଖ୍ୟା, 33ରୁ 3 ନାହିଁ, ତେଣୁ 30ଟା ସଂଖ୍ୟା ହେଲା ଉତ୍ତର। ସୋ ସି ହେଲା ଉତ୍ତର। ମନେ ରଖିବ ପିଲାମାନେ, କେତେ ଇଜିଲି କେତେ କମ୍ ସମୟ ଭିତରେ ତୁମେ ତା'ର ଉତ୍ତର ବାହାର କରୁଛ, ସେଇଟାକୁ ଟିକେ ମାର୍କ କର। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 18। ନେକ୍ସଟ ଆସିବା କ୍ୱେଶ୍ଚନ୍ ନମ୍ବର 19। ବର୍ତ୍ତମାନ ଦେଖ 19, ଏ ପ୍ଲସ୍ ବି ଓ ଏ ମାଇନସ୍ ବି ର ସମାନ୍ତର ମଧ୍ୟକ ବା ଏ ଏମ୍ କେତେ? ସମାନ୍ତର ମଧ୍ୟକ ଏ ବା ଏ ଏମ୍ କେତେ ବା ସମାନ୍ତର ମଧ୍ୟକ ଏ ହେଲା ଏ, ବି ହେଲା 2a, C ହେଲା ମାଇନସ୍ ଏ, ଡି ହେଲା ମାଇନସ୍ 2a। ତେଣୁ ଇଏ ହେଉଛି ଅପସନ୍। ପିଲାମାନେ, ଆମେ ସମାନ୍ତର ମଧ୍ୟକର ସୂତ୍ର ଜାଣିଛନ୍ତି ତ, ଏରିଥମେଟିକ୍ ମିନ୍ ବା ସମାନ୍ତର ମଧ୍ୟକ ହେଲା ଦୁଇଟି ସଂଖ୍ୟାର ସମଷ୍ଟି ବା ଦୁଇଟି ରାଶିର ସମଷ୍ଟି ବାଇ 2। ମନେ ରଖ ପିଲାମାନେ, ଦୁଇଟି ରାଶିର ସମଷ୍ଟି ବାଇ 2। ଇଏ ହେଉଛି ସମାଧାନ। ଦୁଇଟି ରାଶିର ସମଷ୍ଟି ତ ଏ ପ୍ଲସ୍ ବି, ଏଠି ବି ବି କଟିଗଲା, ତେଣୁ ପାଇଗଲେ ଆମେ 2a by 2 is equal to a, 2 2 କଟିଗଲା। ତ A is the right option. So option A is the right option. ଏବେ ନା ଆସିବା କ୍ୱେଶ୍ଚନ୍ ନମ୍ବର 20। ଦେଖ ପିଲାମାନେ, କେମିତି ଟେକ୍ନିକ୍ ଆପ୍ଲାଏ କରିକି ଆମେ ଶୀଘ୍ର ତାର ଉତ୍ତର ବାହାର କରୁଛନ୍ତି, ସେଇ ଜିନିଷଟାକୁ ଟିକେ ମାର୍କ କର। ଏପିର ଗୋଟେ ଏପିର ଏକ ଏପିର ଏସ୍ ଏନ୍ ହେଲା ଏନ୍ ସ୍କୋୟାର ହେଲେ ଟି 10 କେତେ? ହେଲେ ଟି 10 କେତେ? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ବହୁତ ସମୟରେ ପଡ଼ୁଛି ପିଲାମାନେ। ଅପସନ୍ ଦେଲା A 100, B 20, C 19, D 99। ଦେଖ ପିଲାମାନେ, S n is equal to n square, ଏଠି ଗୋଟେ ସୂତ୍ର ଜାଣିଛ ପିଲାମାନେ ତ, T n equal to, T n ଗୋଟେ ସୂତ୍ର ଅଛି, S n minus S n minus 1, S n minus S n minus 1। ତ ଏସ୍ ଏନ୍ ହେଲା ଏନ୍ ସ୍କୋୟାର, ଏସ୍ ଏନ୍ ହେଲା ଏନ୍ ସ୍କୋୟାର, ଆଉ ଏସ୍ ଏନ୍ ମାଇନସ୍ 1, ଏଇଠି ମନେ ରଖ ପିଲାମାନେ, ଏସ୍ ଏନ୍ ମାଇନସ୍ 1 ହେଲା ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର। ତ ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର ହେଲା ମାଇନସ୍ ଏନ୍ ମାଇନସ୍ 1ର ହୋଲ୍ ସ୍କୋୟାର। ଦେଖ ପିଲାମାନେ, ଯଦି ଆମେ ଷ୍ଟେପ୍ ଓମିଟ୍ କରିଦେବା, ଏଟା ହେଲା ଏନ୍ ସ୍କୋୟାର, ଇଏ ହେଲା ଏନ୍ ସ୍କୋୟାର, ମାଇନସ୍ ଅଛି minus n square, minus 2n, ଏଠି ମାଇନସ୍ ଅଛି ପ୍ଲସ୍ 2n, ଇଏ ପ୍ଲସ୍ 1, ଏଠି ହେଲା ମାଇନସ୍ 1। ଯଦି ନ ଜାଣିପାରୁଛ, ଏଇଭଳି ଥରେ ପ୍ରଶ୍ନଟିକୁ ଲେଖିଦିଅ, ତାର ମାଇନସ୍ 2n plus 1 ଲେଖିଦେଇକି ବନ୍ଧନଟାକୁ ଓପନ୍ କର, ଏମିତି ପାଇବ। ଯଦି ଜାଣିପାରୁଛ, ଡାଇରେକ୍ଟ କରିଦେଲେ ଭଲ। It is 2n minus 1, 2n minus 1, ଇଏ ହେଲା ଟି ଏନ୍। ତେଣୁ ଆମେ ଯେଉଁ ଟି 10 କହିଛି, ଟି 10 ଇକ୍ୱାଲ୍ ଟୁ, ଏଠି ଏନ୍ ଜାଗାରେ ଆମେ 10 ବସାଇଦେବା, ମାଇନସ୍ 1, ଇଏ ହେଲା 20 ମାଇନସ୍ 1 ହେଲା 19। 19 is the correct answer. So option C is the correct option. ତ ଏଗେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 21କୁ। କ୍ୱେଶ୍ଚନ୍ ନମ୍ବର 21କୁ ଆସିବା। 21ରେ କ'ଣ କହିଛି ଦେଖ ପିଲାମାନେ, ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ପ୍ରଥମ ଏନ୍ ସଂଖ୍ୟକ ଧନାତ୍ମକ ଅଯୁଗ୍ମ ସଂଖ୍ୟା ର ଅଯୁଗ୍ମ, ପ୍ରଥମ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି କେତେ? ଏଇଟା ଏଇ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ତାକୁ ଆଲୋଚନା କରିସାରିଛି ତା ଭିତରେ ଗୋଟେ ଅନ୍ୟ ଅଙ୍କ ଭିତରେ। ତଥାପି ଏ କ୍ୱେଶ୍ଚନ୍ଟା ବହୁତ ସମୟରେ ପଡ଼ୁଛି, ସେଥିପାଇଁ ମୁଁ ଏ ପିଲା ଏଇ ଅଙ୍କଟାକୁ ନେଇଛି। ଏ ହେଲା n into n plus 1, B N into n plus 1 by 2, C n square, D n into n plus 1 into 2n plus 1 by 6। ତ ଇଏ ହେଲା ଚାରୋଟି ଅପସନ୍ ଦେଇଛି ପିଲାମାନେ। ସୋ ଇଏ ପ୍ରଶ୍ନ ତୁମେ ଦେଖ ଭଲ ଭାବରେ, ଏନ୍ ଟି ଅଯୁଗ୍ମ ସଂଖ୍ୟା, ତାହେଲେ 1 plus 3 plus 5 plus up to N ଟି ପଦ, ଏନ୍ ଟି ପଦ ପର୍ଯ୍ୟନ୍ତ is equal to କେତେ ହେଲା ନା, ଆମର ଏଇ ସୂତ୍ର ଅଲରେଡ଼ି ଜାଣିଛନ୍ତି, ଇଏ ହେଲା ଏନ୍ ସ୍କୋୟାର। ଯଦି ସୂତ୍ର ମନେ ଅଛି ଡାଇରେକ୍ଟ ପକାଅ, ଯଦି ନ ଜାଣିଛ ତାହେଲେ n by 2 whole into 2a, 2 into 1 plus n minus 1 into d, d ହେଲା 2, ଯେଉଁଟାକି ମୁଁ ଆଗରୁ ବାହାର କରିସାରିଛି। ଡି ହେଲା 3 ମାଇନସ୍ 1 ହେଲା 2, ତ ଡି ହେଲା 2 is equal to n by 2 whole into 2 plus 2n minus 2, 2 2 କଟିଗଲା। ତ ଅଲରେଡ଼ି ଆମେ ଆଗରୁ କରିସାରିଛନ୍ତି ଅନ୍ୟ ଅଙ୍କରେ ପିଲାମାନେ, ତ ତଥାପି ଟିକେ ଇମ୍ପୋର୍ଟାଣ୍ଟ ଅଛି ବୋଲି ମୁଁ ଦେଇଛି, କାହିଁକିନା ବହୁତ ସମୟରେ ପିଲାମାନେ ଏଟାକୁ କରିପାରନ୍ତିନି, ନହେଲେ ଛାଡ଼ି ଦେଇକି ଆସନ୍ତି। ପିଲାମାନେ, ଅପସନ୍ ଏନ୍ ସ୍କୋୟାର ହେଲା ଉତ୍ତର। ସୋ ଅପସନ୍ ସି ହେଉଛି ଆନ୍ସର୍। ଏବେ ଆସିବା ଆମେ ପିଲାମାନେ କ୍ୱେଶ୍ଚନ୍ ନମ୍ବର 22। କ୍ୱେଶ୍ଚନ୍ ନମ୍ବର 22 ଦେଖ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏଇଟା ବହୁତ ସମୟରେ ପରୀକ୍ଷାରେ ଆସୁଛି। ଏ ପ୍ଲସ୍ ବିର whole square O minus of a minus b whole square, a plus b whole square plus a minus of a minus b whole square ର ସମାନ୍ତର ମଧ୍ୟକ ବା ଏ ଏମ୍ କେତେ? ସମାନ୍ତର ମଧ୍ୟକ ବା ଏ ଏମ୍ କେତେ? ଅପସନ୍ରେ ଦେଲା option A minus 2ab, option B 2ab, option C minus 4ab, option D 4ab। So ଦେଖ ପିଲାମାନେ, ଇଏ ଚାରୋଟି ଅପସନ୍ ଦେଇଛି। ଆମେ ଦେଖିବା ଏମ୍ କେତେ ହେବ। ଏ ଏମ୍ ଇକ୍ୱାଲ୍ ଟୁ, ତୁମେ ସୂତ୍ର ପକାଇ ଦିଅ, ପ୍ରଥମ ପଦ ଓ ଦ୍ୱିତୀୟରେ ଯେଉଁ ପଦଟା ଦେଇଛି ସେ ଦୁଇଟା ସମଷ୍ଟି, ମାନେ plus of minus a minus b whole square। ଦେଖ, ଆଉ ମାଇନସ୍ ଥିବାରୁ ଗୋଟେ ବନ୍ଧନ ଦେଇଦେଲି, ବାଇ ଟୁ। ତ is equal to ହେଇଗଲା ଏ ପ୍ଲସ୍ ବିର whole square plus minus minus a minus Veer whole square by two। ଇଏ ହେଲା ଏ ପ୍ଲସ୍ ବିର whole square minus a minus Veer whole square ହେଲା ଫୋର୍ ଏ ବି। ପିଲାମାନେ, ଡାଇରେକ୍ଟ ସୂତ୍ର ପକାଇ ପାରିବା, by two is equal to 2ab। ତ 2ab is the right option. So option B is the right option. A 2ab ହେଉଛି ଆନ୍ସର୍। ଏଗେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 23କୁ। ପିଲାମାନେ, ଟିକେ ଚେଷ୍ଟା କର ଅପସନ୍ ଗୁଡ଼ିକୁ ଠିକ୍ ଭାବରେ ଚୁଜ୍ କରିବା ପାଇଁ। ଅଙ୍କଟି ସମାଧାନ କଲା ପରେ ବି ପିଲାମାନେ ବେଳେବେଳେ ଅପସନ୍କୁ ଭୁଲ କରିଦିଅନ୍ତି, ଚୁଜ୍ କରିବାରେ ଭୁଲ କରିଦିଅନ୍ତି, ଯେଉଁଟାକି ସେମାନେ ମାର୍କ କଟିଯାଏ। ଏକ ତ୍ରିଭୁଜର କୋଣମାନଙ୍କର ପରିମାଣ, ଏକ ତ୍ରିଭୁଜର କୋଣମାନଙ୍କର ପରିମାଣ ଏପିରେ ଥିଲେ ବୃହତ୍ତମ ପରିମାଣ କୋଣଟି କେତେ? ତ ଇଏ ହେଲା ଅପସନ୍ ପିଲାମାନେ, A 30 degree, B 90 degree, C 120 degree, D 60 degree। ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ଟିକେ ଡାଇରେକ୍ଟ କ୍ୱେଶ୍ଚନ୍ ନାହିଁ, ଟିକେ ବୁଲେଇକି ଦେଇଛି, ତୁମେ ଟିକେ ଚିନ୍ତା କରିବାକୁ ପଡ଼ିବ ଏଟାକୁ। ଦେଖ, ଯଦି ଆମେ କୋଣ ତିନିଟାକୁ A minus D, A, A plus D ଧରିଦେବା, ତାହେଲେ ସମଷ୍ଟି କେତେ ଜାଣିଛ ପିଲାମାନେ? ସମଷ୍ଟି ହେଲା 180 ଡିଗ୍ରୀ। ତ ଡି ଡି କଟିଗଲେ ଥ୍ରୀ ଏ ଇକ୍ୱାଲ୍ ଟୁ ହେଲା 180 ଡିଗ୍ରୀ ଏବଂ ଏ ହେଲା ଆମର 180 ଡିଗ୍ରୀ ବାଇ ଥ୍ରୀ ହେଲା 60 ଡିଗ୍ରୀ। ତାହେଲେ ଏ କୋଣର, ଗୋଟେ କୋଣର ପରିମାଣ ବା ମିଡ଼ିୟମ୍ ଯେଉଁ ଏଟା ଯେଉଁ ପାଇଲେ ଆମେ, ତ ଆମେ ଧରିଛନ୍ତି A minus D, A, A plus D, ଏଇଭଳି ତିନୋଟି ଥିଲେ ଆମେ ଏମିତି ଧରନ୍ତି। ତେଣୁ ଆମେ କ'ଣ କରିବା? ଯଦି ଏଇଟା 60 ହେଲା, ତାହେଲେ ଡି ଯେତିକି ଫେଡ଼ିବା, ଡି ସେତିକି ମିଶାଇବା ଏପଟକୁ ପାଇବା ପାଇଁ। ଯଦି ଆମେ ଏଇଟା 30 ଫେଡ଼ିଦେବା, ଏଇଟା ହେଲା 30 ହେଇଯିବ, 30 ମିଶାଇ ଦେଲା 90 ହେଇଯିବ। ଦେଖ, ତିନିଟା କୋଣ ସମଷ୍ଟି କେତେ ହେଲା? 90, 60, 30। ସୋ ଏ 90 90 180 ହେଇଗଲା। ତେଣୁ ଟିକେ ଚିନ୍ତା କରିବ କୁଇକ୍ କରିବା ପାଇଁ, ନହେଲେ ତାକୁ ଆଉ ଟିକେ ଭାବିବ ଯଦି ବେଶୀ ଅସୁବିଧା, ଡେରି ହେଇପାରେ। ତ 90 ଡିଗ୍ରୀ ହେଉଛି ଅପସନ୍। ତେଣୁ ଆ ପାଇଁ ସୂତ୍ର ଏମିତି ତୁମେ ପାଇବନି, ତ ଟିକିଏ ବ୍ରେନ୍କୁ ୟୁଟିଲାଇଜ୍ କରିବ। ତ ବୃହତ୍ତମ କୋଣଟି ପଚାରିଛି, ବେଳେବେଳେ ପଚାରିଥିବ କ୍ଷୁଦ୍ରତମ କୋଣଟି କେତେ, ବେଳେବେଳେ ପଚାରିଥିବ ମଧ୍ୟବର୍ତ୍ତୀ କୋଣଟି କେତେ ହେବ। ସୋ ଇଏ ହେଉଛି ପରିମାଣ। ଏଗେନ୍ ଆସିବା କ୍ୱେଶ୍ଚନ୍ ନମ୍ବର 24। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 24। ଏପିର SP, ଗୋଟେ ଏପିର SP, SP mean sum of P terms of P ଟି ପଦର ସମଷ୍ଟି ହେଲା Q O S Q is equal to P। ତ ଅର୍ଥାତ୍ sum of Q terms is equal to P ହେଲେ S P plus Q is equal to କେତେ? ପିଲାମାନେ, ଇଏ ହେଉଛି ଗୋଟେ ବହିର କ୍ୱେଶ୍ଚନ୍। ଇଏ ବହିର ପ୍ରମାଣ କରିବାକୁ ଦେଇଥାଏ। ତ ପ୍ରମାଣ କରିବାକୁ କ'ଣ ଦେଇଥାଏ? ହଁ, ମୁଁ ଅପସନ୍ଟା ଆଗ ଲେଖିଦେଉଛି। ଅପସନ୍ ଏ ହେଲା P minus Q, B minus P plus Q, C P plus Q, D 0। ଦେଖ ପିଲାମାନେ, ଇଏ ଗୋଟେ ବହିର ପ୍ରଶ୍ନ ଅଛି। ବହିର ପ୍ରଶ୍ନ କ'ଣ ନା, ଗୋଟିଏ ଏପିର S P is equal to Q ଏବଂ S Q is equal to P ହେଲେ ପ୍ରମାଣ କର, ବହିର କ୍ୱେଶ୍ଚନ୍, ପ୍ରମାଣ କର S P plus Q is equal to minus of P plus Q। ଦେଖ, ବହିରେ ଯେଉଁ କ୍ୱେଶ୍ଚନ୍ ଅଛି ଏସ୍ ପି ଦେଇନି, ଏସ୍ ଏମ୍ ଦେଇଛି। S M is equal to N, S N is equal to M, S N is equal to M ହେଲେ ଏସ୍ ଏମ୍ ପ୍ଲସ୍ ଏନ୍ କେତେ? ତାର କ୍ୱେଶ୍ଚନ୍ରେ ଥିଲା ପ୍ରମାଣ କର minus M plus N। So ଏଠି ଏମ୍ ଏନ୍ ନ ଦେଇକରି ସେ କ'ଣ ଦେଇଛି? ପି କ୍ୟୁରେ ଦେଇଦେଇଛି। ସୋ ରାଇଟ୍ ଅପସନ୍ ହେବ କେତେ? Minus P plus Q। ତ ପିଲାମାନେ, ଭଲ ଭାବରେ ମନେ ରଖ, ଯେଉଁ କ୍ୱେଶ୍ଚନ୍ ଅଛି, ଲଙ୍ଗ୍ କ୍ୱେଶ୍ଚନ୍ ଅଛି, ସେ ଲଙ୍ଗ୍ କ୍ୱେଶ୍ଚନ୍କି ବେଳେବେଳେ ସେଇ ଉତ୍ତରଟାକୁ ସେ ସର୍ଟ କ୍ୱେଶ୍ଚନ୍ ଆକାର ଦେଇଦେଉଛି। ତୁମେ ଯଦି କ୍ୱେଶ୍ଚନ୍ଟା ଠିକ୍ ଭାବରେ ଜାଣିଥିବ, ଆର ଉତ୍ତର କରିପାରିବ। ତ ଏখানে ଆସିବା କ୍ୱେଶ୍ଚନ୍ ନମ୍ବର 25କୁ। ଦେଖ, ଇଏ ବି ବହୁତ ସମୟରେ ପରୀକ୍ଷାରେ ପଡ଼ୁଛି ପିଲାମାନେ, 25। ତ ଭଲ ଭାବରେ ଟିକେ ଧ୍ୟାନ ଦିଅ। ଏକ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକ, ବାହୁର ଦୈର୍ଘ୍ୟ ଗୁଡ଼ିକ, ସରି, ଏକ ଏପିରେ ଥିଲେ ବାହୁତ୍ରୟର ଅନୁପାତ କେତେ? ଇଏ ହେଉଛି ପ୍ରଶ୍ନ। ଅନୁପାତ ହେଲା, ଅପସନ୍ ହେଉଛି A 3:4:5, option B 5:12:13, option C 4:7:10, option D 4:5:6। ପିଲାମାନେ, ଇଏ ବି ବହିର କ୍ୱେଶ୍ଚନ୍। ଏ ବହିର ଯେଉଁ ପ୍ରମାଣ କରିବାକୁ କହିଥାଏ, ଏକ ସମକୋଣୀ ତ୍ରିଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ଏକ ଏପିରେ ଥିଲେ ବାହୁମାନଙ୍କର ବାହୁତ୍ରୟର ଅନୁପାତ, ଦୈର୍ଘ୍ୟର ଅନୁପାତ କେତେ? ମନେ ରଖ ପିଲାମାନେ, ସେ ହେଲା 3:4:5। ପ୍ରମାଣ କର ବୋଲି ଦେଇଛି। ପ୍ରମାଣ କର ବାହୁତ୍ରୟର ଅନୁପାତ 3:4:9। ସେଇ କ୍ୱେଶ୍ଚନ୍ଟା ପ୍ରମାଣ କରିବାକୁ ଦେଇଛି ଏଠି, କିନ୍ତୁ ତା'ର ସର୍ଟ କ୍ୱେଶ୍ଚନ୍ ଦେଇଦେଲା। ତେଣୁ ୟାକୁ ବି ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବ ପିଲାମାନେ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 25। ଏখানে ଆସିବା କ୍ୱେଶ୍ଚନ୍ ନମ୍ବର 26। 26 ଦେଲା 1 plus 1 plus 2 plus 1 plus 2 plus 3 plus dot dot dot, ଏଇଭଳି ଏଇ ଅନୁକ୍ରମର ଟି ଏନ୍ କେତେ? ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ବହୁତ ସମୟରେ ପରୀକ୍ଷାରେ ଆସେ। ତ ଟି ଏନ୍ କେତେ ଅପସନ୍ରେ ଦେଇଦେବା। Option A n plus 1, option B n into n plus 1 by 2, option C n square plus 1, option D n plus 1 by 2। ପିଲାମାନେ ଦେଖ, ଏଇ ଦେଖ, ପ୍ରଥମ ପଦ ହେଉଛି 1, ଗୋଟିଏ ଅଛି।
ଦ୍ୱିତୀୟ ପଦ 1 ପ୍ଲସ୍ 2, ଦୁଇଟା ଅଛି। ତୃତୀୟ ପଦ 1 ପ୍ଲସ୍ 2 ପ୍ଲସ୍ 3, ତିନିଟା ଅଛି, 1 ପ୍ଲସ୍ 2 ପ୍ଲସ୍ 3। ସେଭଳି ଏନ୍ ତମ ପଦ ଟି ଏନ୍ କେତେ ହେଇଯିବ? ଟି ଏନ୍ ହେଲା 1 plus 2 plus 3 up to n ପର୍ଯ୍ୟନ୍ତ ହେବ। ତ ଏଇଟା ଉତ୍ତର ଦେଇଛି କି ନା? ଏଭଳି ଉତ୍ତର ଦେଇନି। ତେଣୁ ଏଇ ସମଷ୍ଟିଟା କେତେ ହେବ ନା n into n plus 1 by 2। ତ ଇଏ ହେଉଛି ଫର୍ମୁଲା। ତ ଇଏ ହେଉଛି ଆନ୍ସର୍। ତ ରାଇଟ୍ ଅପସନ୍ ହେଲା ବି। ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ ଏଗୁଡ଼ାକ। ଇଏ ହେଲା 26। ଏଗେନ୍ ଆସିବା 27କୁ। ଏବେ ଆସିବା 27କୁ। 27, ଗୋଟିଏ ଏପିର ମୁଁ କେତେ ଗୁଡ଼ିଏ ଫର୍ମୁଲା ବେସ୍ଡ କ୍ୱେଶ୍ଚନ୍ ଆ ଭିତରେ ନେଇଛି। ଫର୍ମୁଲା ଉପରେ ବେସ୍ କରିକି ଡାଇରେକ୍ଟ କ୍ୱେଶ୍ଚନ୍ କରିପାରିବା। ଏପିର ପ୍ରଥମ ଓ ଶେଷ ପଦ, ପ୍ରଥମ ଓ ଶେଷ ପଦ ଏ ଓ ଏଲ୍ ହେଲେ, ଏ ଓ ଏଲ୍ ହେଲେ ଏନ୍ଟି ପଦର ସମଷ୍ଟି, ତାହେଲେ ଏସ୍ ଏନ୍, ଏନ୍ଟି ପଦର ସମଷ୍ଟି, ଏନ୍ଟି ପଦର ସମଷ୍ଟି ଲେଖିଦେବା। ଏନ୍ଟି ପଦର ସମଷ୍ଟି, ଏନ୍ଟି ପଦର ସମଷ୍ଟି ବା ଏସ୍ ଏନ୍, ଏସ୍ ଏନ୍ କହିପାର, ଏସ୍ ଏନ୍ କେତେ, ଏନ୍ଟି ପଦର ସମଷ୍ଟି ବା ଏସ୍ ଏନ୍ କେତେ। ଏଠି ଅପସନ୍ ଦେଲା, option A, A plus L, option B, n into A plus L, option C, n by 2 whole into A plus L, option D, A plus L by 2। ତ ଇଏ ହେଉଛି ଚାରୋଟି ଅପସନ୍ ପିଲାମାନେ। ତ ମନେ ରଖିବ, ଇଏ ଆର ସୂତ୍ର ଗୋଟେ ଅଛି, ସେ ଡାଇରେକ୍ଟ ସୂତ୍ର ଏଟା କ୍ୱେଶ୍ଚନଟା ପଡ଼ିଛି। ତ S n equal to n by 2 whole into A plus L, ଇଏ ପ୍ରଥମ ପଦ ପ୍ଲସ୍ ଶେଷ ପଦ, n by 2 whole into ପ୍ରଥମ ପଦ ପ୍ଲସ୍ ଶେଷ ପଦ। ଏ ଫର୍ମୁଲା ବି ତୁମେ ଚାହିଁଲେ ବାହାର କରିପାରିବ ପିଲାମାନେ। କେମିତି ନା ଏସ୍ ଏନ୍ର ଫର୍ମୁଲା ତୁମେ ଜାଣିଛ, n by 2 whole into 2a plus n minus 1 into d। ଦେଖ, ଏଇଠୁ କେମିତି ବାହାର କରିପାରୁଛୁ, ମୁଁ ଟିକେ ସର୍ଟରେ କହିଦେଉଛି। N by 2 whole into 2 ଏକୁ ଆମେ ଭାଙ୍ଗିଦେବା, a plus a plus n minus 1 into d। ଦେଖ ପିଲାମାନେ, n by 2 whole into a ମାନେ ପ୍ରଥମ ପଦ ଏବଂ ଏଇଟା ହେଲା ଦେଖ a plus n minus 1 into d, N ତମ ପଦ ବା ଏଲ୍। ତ ଇଏ ହେଲା ଫର୍ମୁଲା ପିଲାମାନେ, n by 2 whole into a plus L। ଇଏ ବହୁତ ଇମ୍ପୋର୍ଟାଣ୍ଟଟା, ବହୁତ ସମୟରେ ପଡ଼େ ପରୀକ୍ଷାରେ, ଏଇଟାକୁ ତୁମେ ଜାଣିଥାଅ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 27। ବର୍ତ୍ତମାନ ମୋର କ୍ୱେଶ୍ଚନ୍ ନମ୍ବର 28। ବର୍ତ୍ତମାନ ପାଇବା କ୍ୱେଶ୍ଚନ୍ ନମ୍ବର 28। ଦେଖ ପିଲାମାନେ, ଏକ ଏପିର ଏସ୍ ଏନ୍ ଦେଇଥିଲେ, ଏକ ଏପିର ଏସ୍ ଏନ୍ ଦତ୍ତ ଥିଲେ ଟି ଏନ୍ ପାଇବା ପାଇଁ, ଟି ଏନ୍ ପାଇବା ପାଇଁ ସୂତ୍ରଟି କ'ଣ? ସୂତ୍ରଟି କ'ଣ? ଏ ପିଲାମାନେ, ଏକ ଏପିର ଏସ୍ ଏନ୍ ଦତ୍ତ ଥିଲେ ଟି ଏନ୍ ପାଇବା ପାଇଁ ସୂତ୍ରଟି କ'ଣ? ଇଏ ହେଲା ପିଲାମାନେ ତୁମ ପାଇଁ ପ୍ରଶ୍ନ। ଏ ପ୍ରଶ୍ନଟିକୁ ତୁମେ ସମାଧାନ କରିବ ଏବଂ ତୁମର ଉତ୍ତରଟିକୁ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତେଣୁ ମ୍ୟାକ୍ସିମମ୍ ପିଲା ଚେଷ୍ଟା କର ଆର ଉତ୍ତର ପଠାଇବା ପାଇଁ। ମୁଁ ନେକ୍ସଟ କ୍ଲାସ୍ରେ ଆର ଉତ୍ତର ତୁମକୁ ଜଣାଇବି ଏବଂ କେଉଁ କେଉଁ ପିଲାମାନେ କେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି ସେ ବିଷୟରେ ମଧ୍ୟ ଜଣାଇବି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଇଏ ହେଲା ଏପି ସମ୍ବନ୍ଧରେ ଆଉ କିଛି ପ୍ରଶ୍ନ। କିଛି ପିଲା ମୋତେ କିଛି ଡାଉଟ୍ ତାଙ୍କର ପଠାଇଛନ୍ତି, ସେମାନଙ୍କର ଡାଉଟ୍ ମୁଁ ନେକ୍ସଟ କ୍ଲାସ୍ରେ ତାଙ୍କର କରିକି ସେ ଡାଉଟ୍ କ୍ଲିୟର କରିବି। ଯଦି ତ ପିଲାମାନେ ତୁମର ଆଉ କିଛି ଡାଉଟ୍ ଥାଏ, ତୁମେ ମୋତେ ସେ ଡାଉଟ୍ ଗୁଡ଼ିକ କମେଣ୍ଟ ବକ୍ସରେ ଲେଖି ଜଣାଅ। ତେଣୁ ସେ ଯେଉଁ ଡାଉଟ୍ ପିଲା ପଠାଇଛନ୍ତି ତା ସହିତ ମିଶାଇକି ତୁମର ଡାଉଟ୍ ଥିବା ପ୍ରଶ୍ନ ଗୁଡ଼ିକ ସମାଧାନ କରି ତୁମ ପାଖକୁ ପଠାଇବି। ପିଲାମାନେ, ତୁମେ ଭୁଲିବନି ଯେ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବନି। ତାଦ୍ୱାରା ଅଧିକରୁ ଅଧିକ ପିଲା ଆର ସୁଫଳ ପାଇପାରିବେ। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି, ବାଏ।